ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭଲ କିମ୍ବା ଖରାପ ସମୟ। ଆପଣଙ୍କ ଘରେ ଯଦି ଗାଈ ଅଛନ୍ତି, ଗାଈମାନେ ଦେଇଥାନ୍ତି ଏହି ତିନି ଗୋଟି ସଙ୍କେତ, ଆପଣ ମଧ୍ୟ ଏହାକୁ ବୁଝିଯାଆନ୍ତୁ। ଜୀବନର ସୁଖ ଏବଂ ଦୁଃଖ ସର୍ବଦା ଲାଗି ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କେବେ ଦୁଃଖ ତ କେବେ ସୁଖର ଆଗମନ ହୋଇଥାଏ। ତେବେ ଜୀବନରେ ସୁଖ କିମ୍ବା ଦୁଃଖ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଙ୍କେତ ଦେଇଥାନ୍ତି, ଯାହାକି ଆମେ ଅଣଦେଖା କରିଥାଉ। ଯଦି ଘରେ ଗାଈ ପାଳନ କରିଥାଉ, ତେବେ ଗାଈଙ୍କ ମଧ୍ୟରେ ଆମ ଜୀବନରେ ଘଟିବାକୁ ଥିବା ଘଟଣା ସମ୍ବନ୍ଧରେ ଆପଣ ପୂର୍ବ ଅନୁମାନ କରିପାରିବେ। ଯେପରିକି ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମକୁ ଏକ ପବିତ୍ର ଧର୍ମର ମାନ୍ୟତା ଦିଆଯାଇଛି ଏବଂ ଗାଈଙ୍କ ମଧ୍ୟରେ 33 ଗୋଟି ଦେବାଦେବୀଙ୍କର ପୂଜା କରାଯାଇଥାଏ। କିନ୍ତୁ ଏହା ଖୁବ୍ କମ୍ ଲୋକ ଜାଣିଛନ୍ତି କି ଗାଈ ଦ୍ୱାରା ଭଗବାନ ଆମକୁ କିଛି ସଙ୍କେତ ମଧ୍ୟ ଦେଇଥାନ୍ତି। ସେହି ବିଷୟରେ ଆଜି ମୁଁ ଆପଣଙ୍କୁ କହିବି କେଉଁ ସବୁ ସଙ୍କେତମାନ। ପ୍ରଥମ ହେଲା ଗାଈ ଛିଙ୍କିବା। ଯଦି ଆପଣ କୌଣସି କାମରେ ଯାଉଛନ୍ତି ଏବଂ ଗାଈ ଛିଙ୍କୁଥାଏ, ତେବେ ସେହି କାମକୁ ଅଟକାଇ ଦିଅନ୍ତୁ। ଏହା ବହୁତ ବଡ଼ ଅଶୁଭ ସଙ୍କେତ ହୋଇଥାଏ। ଆପଣ ସେଦିନରେ କୌଣସି ଜରୁରୀ କାମ କରନ୍ତୁ ନାହିଁ ଏବଂ ସାବଧାନତାରେ ଚାଲନ୍ତୁ। ଯଦି ରାସ୍ତାରେ ଯାଉଛନ୍ତି ଏବଂ କୌଣସି ଗାଈ ଛିଙ୍କି ଦେଇଥାଏ, ତେବେ ସେଠାରେ କିଛି ସମୟ ରହିଯାଆନ୍ତୁ। ଦ୍ୱିତୀୟ ହେଲା ଗାଈ ମୃତ ଦେଖିବା। ଯଦି ଆପଣ କେଉଁଠି ଯାଉଛନ୍ତି ଏବଂ ମୃତ ଗାଈକୁ ଦେଖୁଛନ୍ତି, ତେବେ ଏହା ମଧ୍ୟ ଅଶୁଭ ସଙ୍କେତ ହୋଇଥାଏ। ଆପଣଙ୍କ ଛଡ଼ା ଆପଣଙ୍କର ପରିବାର ପାଇଁ ଏହା ମଧ୍ୟ ଅଶୁଭ ସଙ୍କେତ, ତେଣୁ ସତର୍କ ରହିବା ଜରୁରୀ ଅଟେ। ତୃତୀୟ ହେଲା ଗାଈ ଡାକିବା। ଯଦି ଆପଣ କୌଣସି ବିଶେଷ କାମରେ ଯାଉଛନ୍ତି ଏବଂ ଗାଈ ବୋବାଇଥାଏ କିମ୍ବା ରଡ଼ି ଛାଡ଼ୁଥାଏ, ତେବେ ସେହି କାର୍ଯ୍ୟ ଖୁବ୍ ଭଲରେ ସଫଳ ହେବ। ଗାଈ ଚୋବେଇବା ଶୁଭ ହୋଇଥାଏ ଏବଂ ଏହି ସଙ୍କେତ ଦେଇଥାଏ କି ଆପଣ କୌଣସି ନୂତନ କାମ ଆରମ୍ଭ କରିପାରିଥାନ୍ତି। ଯଦି ଆପଣଙ୍କ ଘର ଦୁଆରରେ ଗାଈ ବୋବାଇଥାଏ, ତେବେ କିଛି ଖାଇବାକୁ ମଧ୍ୟ ଦିଅନ୍ତୁ। ଗାଈ ଯେପରି ଖାଲି ପେଟରେ ଆପଣଙ୍କ ଘରୁ ନ ଫେରେ। ଆପଣ ଯେତେବେଳେ ବି କୌଣସି ନୂତନ କାମ ଆରମ୍ଭ କରିଥାନ୍ତି, ସର୍ବଦା ଗାଈର ଆଶୀର୍ବାଦ ନିଅନ୍ତୁ। ରୁଟି ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଜାଣିଲେ ତ, ଭଲ ଏବଂ ଖରାପ ସମୟ ଆସିବା ପୂର୍ବରୁ ଗାଈ ଦେଇଥାନ୍ତି ଏଇ ତିନି ଗୋଟି ସଙ୍କେତ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।